ଗୋଟେ ବଡ଼ ବୟାନ ଦେଇଛନ୍ତି, ସେ କାହାର ମଧ୍ୟସ୍ଥତା ଆଶା କରୁନାହାନ୍ତି ଏବଂ କେବଳ ପାକିସ୍ତାନ ସହିତ ପିଓକେ ସମ୍ପର୍କରେ ହିଁ ଆଲୋଚନା ହେବ।
ଏଇଟା ଗୋଟେ ଅତି ତଳସ୍ତର ପ୍ରାଇମ ମିନିଷ୍ଟର, ନିନ୍ଦିତ ପ୍ରାଇମ ମିନିଷ୍ଟର। ସେ କହୁଥିଲା ମୋର 53 ଇଞ୍ଚ ଛାତି, ଏଟାରେ ଯେ 56 ଇଞ୍ଚ ଛାତି, ଏଟାରେ 11 ଇଞ୍ଚ ବି ନାହିଁ। ମୁଁ ଆରେ ଟ୍ରମ୍ପ କିଏ? ଭାରତ ଉପରେ ଟ୍ରମ୍ପ କିଏ? ସେ ପାକିସ୍ତାନୀ ଉପରେ ହେଇପାରେ ସ୍ୱାମୀ, ଏଡ଼େ ବଡ଼ ଭାରତ ଉପରେ ସେ କିଏ ମଧ୍ୟସ୍ଥି କରି ସେ ଆନାଉନ୍ସ କରିବ? ଇଏ ଆଦାନୀ ପାଇଁ ଇଏ ନରେନ୍ଦ୍ର ମୋଦୀ ବିକ୍ରି ହେଇଯାଇଛି। 140 କୋଟି ଲୋକଙ୍କର ଜୀବନକୁ ବିକ୍ରି କରିଦେଇଛି, ସେ ଶସ୍ତା କରିଦେଇଛି, ଭାରତ ବର୍ଷର ଜନସାଧାରଣଙ୍କୁ ଅନ୍ୟାୟ କରିଛି। ଟ୍ରମ୍ପ କିଏ? ସେ କିଏ ସେ ସିଜ୍ ଫାୟାର କରିବା ପାଇଁ? ଏବଂ ଏଭଳିଆ ଅଲାଜୁକ ପ୍ରାଇମ ମିନିଷ୍ଟର କହୁଥିଲା 56 ଇଞ୍ଚ ଛାତି, 11 ଇଞ୍ଚ ବି ନୁହଁ ୟାର। ମୁଁ ପଚାରୁ, ଟ୍ରମ୍ପ କିଏ ଭାରତ ବର୍ଷରେ ନେଗୋସିଏସନ କରିବା ପାଇଁ? ଯୁଦ୍ଧ ହଉଛି, ଯୁଦ୍ଧ ହବ। ଗୋଟେ ମିଛରେ ବାହାର କରିଛ, 19ଟା ଟେରରିଷ୍ଟ ଆଡା ଉଡେଇ ଦେଇଛୁ, 300 ଟେରରିଷ୍ଟକି ମାରିଦେଇଛୁ। ସେ କହୁଛନ୍ତି 450 ଇଣ୍ଡିଆନକୁ ଆମେ ମାରିଦେଇଛୁ, 2ଟା ଲେଫ୍ଟନାଣ୍ଟକୁ ମାରିଦେଇଛୁ, 3ଟା ପାଇଲଟକୁ ମାରିଦେଇଛୁ, ତାଙ୍କର 10ଟା ଦୁର୍ଗ ଉଡେଇ ଦେଇଛୁ। କାହାର କିଏ ଉଡେଇଛ ଭାଇ? ଶସ୍ତା ଟକ୍। ଗୋଟେ ନାଟ ପାଟରେ ଯୁଦ୍ଧ ହେଲା ଭଳିଆ ଯୁଦ୍ଧ ହେଇଛି, ଭାରତୀୟ ଲୋକଙ୍କୁ କାବଡ଼ା କରିଦେଇଛି। ଧନ୍ୟବାଦ ରାହୁଲ ଗାନ୍ଧୀ, ଏତେ ତାଉ ଦେଲ ଏଭଳିଆ ଅଲାଜୁକ ପ୍ରାଇମ ମିନିଷ୍ଟରକୁ, ମୂଲ୍ୟହୀନ ପ୍ରାଇମ ମିନିଷ୍ଟରକୁ। ଟ୍ରମ୍ପ କିଏ ସେ ଭାରତ ବର୍ଷରେ ହସ୍ତକ୍ଷେପ କରିବା ପାଇଁ? ତା କଥାରେ ଯୁଦ୍ଧ ବନ୍ଦ ହେଲା। କଣ ପାଇଁ ବନ୍ଦ ହେଲା? ବନ୍ଦ ସତ୍ତ୍ୱେ ପାକିସ୍ତାନ ମାଡ଼ି ଆସିଲା, ସେଇଦିନ ମାଡ଼ିଗଲନି, କରାଚି ଲାହୋର ଦଖଲ କରିଦେଇଥାନ୍ତ। ଆଜି ଯଦି ଜବାହରଲାଲ ନେହେରୁ ଥିଲେ କାଶ୍ମୀର ରହିଲା। ଆଜି ଇନ୍ଦିରା ଗାନ୍ଧୀଙ୍କ ପାଇଁ ଆଜି ବାଂଲାଦେଶ ସୃଷ୍ଟି ହେଲା, ପାକିସ୍ତାନ ଦି ଭାଗ ହେଲା। ଆଜି ଯଦି ଇନ୍ଦିରା ଗାନ୍ଧୀ ଥାନ୍ତେ ତାହେଲେ ମାନଚିତ୍ର ପାକିସ୍ତାନ ନଥାନ୍ତା। ମୁଁ ପଚାରୁଛି ହେ ନରେନ୍ଦ୍ର ମୋଦୀ, ଟ୍ରମ୍ପ କିଏ ଭାରତ ଯୁଦ୍ଧର ହସ୍ତକ୍ଷେପ କରିବା ପାଇଁ, ନେଗୋସିଏସନ କରିବା ପାଇଁ? କିଏ ସେ? ଆଦାନୀ କଥାରେ ଏ ନରେନ୍ଦ୍ର ମୋଦୀ 140 କୋଟି ଲୋକଙ୍କର ଇଜ୍ଜତକୁ ବିକ୍ରି କରିଦେଲା, ଶସ୍ତା କରିଦେଲା। ଭାରତ ବର୍ଷ ଲଜ୍ଜିତ। ଫରେନର ସବୁ ଆମ ପିଲାମାନେ ଅଛନ୍ତି, ଥଟ୍ଟା କରି ଫୋନ କରୁଛନ୍ତି, କହୁଛନ୍ତି ଏଇଟା ଗୋଟେ ଶସ୍ତା ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦୀ, ଏଡ଼େ ବଡ଼ ଭାରତ ବର୍ଷକୁ କଳଙ୍କିତ କରିଦେଲା, ନିନ୍ଦିତ କରିଦେଲା। ମୁଁ ଆଜି ଆଉ କଥାରେ କହିବାକୁ ଚାହୁଁଛି, ଆଜି ଦିନ ହଉଛି ବୁଦ୍ଧଙ୍କର ଜନ୍ମଦିନ। ମୁଁ ବୁଦ୍ଧ ମେଳାରୁ ଏଇନେ ଆଇଲି। ଏବଂ ଦ୍ୱିତୀୟ ସେ କ୍ୟାସେଟଟା ଏଇନା ମୁଁ ଦେବି। ଆଜି ଗୋଟେ ବଡ଼ ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚୁ ଏଇନା ଉନ୍ମୋଚନ କରିକି ଆସିଲୁ। 2000 ଆଦିବାସୀ, ହରିଜନ, ମହିଳା, ଯୁବକ, ଛାତ୍ର, ବୟସ୍କ, ଆମର ବରକୁଦା ବୋଲି ଗୋଟେ ଗାଁ, ସେଇଠି ଉଦ୍ଘାଟନ କରି ଆସିଲୁ। ବିରାଟ ଖେଳ ପଡ଼ିଆରେ ତାଙ୍କ ପ୍ରୋଗ୍ରାମ ଚାଲିଛି। ଆମର ଇଏ ବେହେରା ଯାଇଥିଲେ, ଭଜମନ ବେହେରା ଯାଇଥିଲେ, ମୁଁ ଯାଇଥିଲି, ଅନ୍ୟ ବହୁ ନେତା ଯାଇଥିଲେ, ଉଦ୍ଘାଟନ କରି ଆସିଲୁ। ଆଜି ଦିନ ଗୋଟେ ବଡ଼ ଦିନ। ଏକରେ ବୁଦ୍ଧଙ୍କ ଜୟନ୍ତୀ, ଦୁଇ ଆପଣ ଦେଖିବେ ଦୁଇରେ ମୁର୍ମୁଙ୍କର ଆଜି ହଉଛି ଜୟନ୍ତୀ। ଏବଂ ଆରେ ତମେ ଏତିକି ଯଦି ଜାଣି ନ ପାରିବ ଆଉ ତାହେଲେ କଣ କରିବ? ରଘୁନାଥ ମୁର୍ମୁ ପଣ୍ଡିତ, ଯାହାର ଦାନ ଅତୁଳନୀୟ, ଫ୍ରିଡମ ଫାଇଟର ରଘୁନାଥ ମୁର୍ମୁଙ୍କର ଆଜି ଜନ୍ମଦିନ। ଆଜି ସନ୍ତ କବି ଭୀମ ଭୋଇଙ୍କର ଜନ୍ମଦିନ। ଆଜି ବୁଦ୍ଧଙ୍କର ଜନ୍ମଦିନ। ତିନୋଟି ଯାକ ଜନ୍ମଦିନ ଆଟେଣ୍ଡ କରି ମୁଁ ଆସୁଛି। ବୁଦ୍ଧ ଶାନ୍ତି ଚାହୁଁଥିଲେ, ପିସ୍। ମୁର୍ମୁ ସ୍ୱାଧୀନତା ଚାହୁଁଥିଲେ ଏବଂ ଭୋଇ ଅଗାଧ ପାଣ୍ଡିତ୍ୟ ଜ୍ଞାନ ଅର୍ଜନ କରିକି ଜ୍ଞାନ ବିତରଣ କରୁଥିଲେ। ଆଜି ମହାନଙ୍କର ଜନ୍ମଦିନ। ଆସନ୍ତୁ ତାଙ୍କ ଆଦର୍ଶକୁ ଗ୍ରହଣ କରିବା, ଓଡ଼ିଶାର ସମ୍ମାନ, ଭାରତବର୍ଷ ସମ୍ମାନ ରଖିବା, ଭଲ ହବ।
ମୋହନ ମାଝୀ କାଲି ଆହ୍ୱାନ ଦେଇଛନ୍ତି ସାଧାରଣ ଜନତାକୁ ଯେ ଯୁଦ୍ଧ ପାଇଁ ରେଡି ରୁହନ୍ତୁ, ଯେତେବେଳେ ଆସିବେ ପହଞ୍ଚିବେ।
ମୋହନ ମାଝୀ, ମୋ ନାଁଟାକୁ ଆଗେ ରଖିଦିଅ।
ଆପଣ ଯିବେ?
ମୋ ନାଁ, ମୁଁ ଯିବି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, କଲେକ୍ଟର ଖୋର୍ଦ୍ଧା, ମୋର ଯୋଉ ସିଭିଲ ଲିଷ୍ଟ କରୁଛ, ନମ୍ବର 1 ରଖିଦେବ। ସୁର ରାଉତରାୟ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ, ଲେଖିଦିଅ। ମୁଁ ଥଟା ନାହିଁ। ଦେଶ ପାଇଁ, ତିରଙ୍ଗ ପତାକା ପାଇଁ, ଭାରତ ମାଟି ପାଇଁ। ମୋ ବଂଶଧର ହଉଛନ୍ତି freedom fighter family, Dalabehera family. Khordha ତ ବରୁଣେଇ ତଳେ ଯୋଉ ଦଳବେହେରା ଫ୍ୟାମିଲି, ତାପକ ଦଳବେହେରା, ତାଙ୍କରି ନେତୃତ୍ୱରେ ଆମ ଜେଜ ଅଣଜେଜମାନେ ଯୁଦ୍ଧ କରିକିରି ସ୍ୱାଧୀନତା ଆଣିଛନ୍ତି। ସେଇ ପରିବାରରୁ ଆମେ ଯେତେବେଳେ ଦରକାର ଭାରତର ସୈନ୍ୟ, ମୁଁ ନିଜେ ପ୍ରସ୍ତୁତ ଅଛି। ମୋ ନାଁଟାକୁ ନମ୍ବର 1ରେ ମୋହନ ମାଝୀ ଲିଷ୍ଟ କରିଦେବ। ଯେତେବେଳେ ଡାକରା ଆସିବ ମୋତେ ଛାଡ଼ିବ, ମୁଁ ଖୁସି ହେବି। ବନ୍ଧୁକ ଧରି ଜାଣିଛି, ଫୁଟେଇ ପାରିବି, ଖଣ୍ଡା ବୁଲେଇ ପାରିବି, ବମ୍ ପକେଇ ପାରିବି, ଆଉ ଦୌଡ଼ି ପାରିବି। ଆଉ ଯଦି କହିବ ପୁଳେ ବମ୍ ଦିହରେ ଲଗେଇକିରି ଆଉ ପୁଳେ ବମ୍ ଧରିକି ଫଟେ ପକେଇ ପକେଇ କରାଚି ପର୍ଯ୍ୟନ୍ତ ମାଡ଼ିଯିବି। ମାଡ଼ି ଚାଲ, ପାହାଡ଼ ପର୍ବତ ନଦୀ ପହଁରି ପାରିବି, ସବୁ କରିପାରିବି।
ଲୀଳବତୀ ରାମକୃଷ୍ଣ ମହାପାତ୍ର ପୁରୀ ସେବାୟତ ଲୀଳବତୀ।
ଆରେ ସେ ଭୁଲ କରିଛନ୍ତି, ଏଡ଼େ ବଡ଼ ଭୁଲ, ଏଡ଼େ ବଡ଼ ଭୁଲ ହେଇପାରେ?
ମାନେ ତାକୁ ନିଲମ୍ବିତ କରାଗଲା।
ମମତା ବାନାର୍ଜୀ, ତୋର ଏତେ ସାହସ, ପୁରୀ ଧାମ ନେଇଯିବୁ ଦୀଘା, ଏଥର ଆମ ସେବାୟତ ଯିବେ ତାଙ୍କର ଆଟେଣ୍ଡ କରିବାକୁ?
ଖାଲି ନିଲମ୍ବିତ ହେଲା ନା ଆଉ କିଛି ହବ?
ମୁଁ କହିପାରିବିନି, କିନ୍ତୁ ୱାର୍ଣ୍ଣିଂ, ଆଉ ଭବିଷ୍ୟତରେ କୌଣସି ସେବାୟତ ଏଭଳି ଭୁଲ କରିବେନି। ନା ନା, ଆଉ ବେଶୀ କଡ଼ା ହେଲେ ପରେ ଗନ୍ଧେଇବ, ଆଉ ନୀତିରେ ବିଭ୍ରାଟ ହବ। ଯେତିକି ହେଇଛି ସଫିସିଏଣ୍ଟ, ଆଉ କେହି ସାହସ କରିବେନି ସେବାୟତ ଏଭଳିଆ ଭୁଲ କରିବା ପାଇଁ।
ଠାକୁରଙ୍କର ଭକ୍ତ ହେଇକି ଯୋଉ କାଠ ଚୋରି କରି ନେବା, ଏଟା ଠିକ ହବ?
କି ଜମା ଚୋରି ଯାଇନି। ଇଏ କିଏ? ଇଏ ଦିଅଙ୍କୁ ନେବେ ଆଣିବେ ଦଇତାପତି। ଦାରୁ ରଖିବା ଲୋକ ଅଲଗା, ବ୍ରହ୍ମରୋଗ ରଖିବା ଅଲଗା, ଛୁଇଁ ପାରିବେନି। ଇଏ କଞ୍ଚା ମିଛ।
ଯାଆନ୍ତୁ।